ଭାରତୀୟ ସେନାର 5 ଶକ୍ତିଶାଳୀ ଫୋର୍ସ, ଯାହାଙ୍କ ନାଁ ଶୁଣିଲେ ଭୟରେ ଥରନ୍ତି ଶତ୍ରୁ। ଆମ ଦେଶର ସୁରକ୍ଷା ବାହିନୀ ବିଶ୍ୱର ଶକ୍ତିଶାଳୀ ସୁରକ୍ଷା ବାହିନୀ ମଧ୍ୟରେ ଅନ୍ୟତମ। ହେଲେ ଖୁବ୍ କମ୍ ଲୋକ ଜାଣିଛନ୍ତି କି ଆମ ଦେଶରେ ଜଳ, ସ୍ଥଳ ଓ ବାୟୁସେନା ବ୍ୟତୀତ ଆହୁରି କିଛି ସ୍ପେଶିଆଲ କମାଣ୍ଡ ଫୋର୍ସ ମଧ୍ୟ ରହିଛନ୍ତି, ଯେଉଁମାନଙ୍କ ପଞ୍ଜାରୁ କୌଣସି ଶତ୍ରୁ ବର୍ତ୍ତି ପାରେନି ଓ ଏମାନଙ୍କ ନାଁ ଶୁଣିଲେ ଭୟରେ ଥରେ। ତେବେ ଆସନ୍ତୁ ଜାଣିବା ଏହି ସ୍ପେଶିଆଲ କମାଣ୍ଡ ଫୋର୍ସର ନାମ କଣ। ପ୍ରଥମେ ଜାଣିବା ପାୱାର ବ୍ଲାକ୍ କମାଣ୍ଡ ଫୋର୍ସ ବିଷୟରେ। ଦେଶରେ ପ୍ରବେଶ କରିଥିବା ଆତଙ୍କବାଦୀଙ୍କୁ ଧରିବା କିମ୍ବା ଦେଶରେ ଲୁଚିଥିବା ଅନ୍ୟ କୌଣସି ବାହ୍ୟ ଶତ୍ରୁଙ୍କୁ ଖୋଜିବା କାମରେ ଏମାନେ ବେଶ ପାରଙ୍ଗମ। ମୁମ୍ବାଇରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ବେଳେ ଏମାନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଦ୍ୱିତୀୟରେ 1987ରେ ଗଠିତ ହୋଇଥିବା ମର୍ଗୋସ୍ ମେରାଇନ୍ କମାଣ୍ଡ ଫୋର୍ସ, ଯାହାଙ୍କୁ ବିଶ୍ୱର ସବୁଠୁ ଭୟଙ୍କର କମାଣ୍ଡ ଫୋର୍ସ ବୋଲି ମଧ୍ୟ କୁହାଯାଏ। ଏମାନଙ୍କୁ ଉଭୟ ମାନସିକ ଏବଂ ଶାରୀରିକ କ୍ରୂରତା ସହ୍ୟ କରିବାର ପ୍ରଶିକ୍ଷଣ ଦିଆଯାଇଥାଏ। ଅପରେସନ ଲିଜ୍, ଅପରେସନ ସ୍ୱାନ ଓ କାର୍ଗିଲ ଭଳି ଯୁଦ୍ଧରେ ଏମାନେ ନିଜର ପରାକାଷ୍ଠ ଦେଖାଇ ସାରିଛନ୍ତି। ଶତ୍ରୁ ଉପରେ ନିରୀକ୍ଷଣ ରଖିବାରେ ଏମାନେ ଧୁରନ୍ଧର। ତୃତୀୟରେ ଗରୁଡ଼ ଫୋର୍ସ, ଯାହା 2004ରେ ଗଠିତ ହୋଇଥିଲା। ଏମାନେ ମୁଖ୍ୟତଃ ଆକାଶ ମାର୍ଗରୁ ଯୁଦ୍ଧ କରିବାରେ ବେଶ କୁଶଳୀ। ସେଥିପାଇଁ ବାୟୁସେନାର ବଛା ବଛା କମାଣ୍ଡରମାନଙ୍କୁ ଏନେଇ ତାଲିମ ଦିଆଯାଏ। ଏମାନେ ବିନା ସାହାରାରେ ପର୍ବତ ଆରୋହଣ, ଜଙ୍ଗଲରେ ରହିବା, ନିଆଁରେ ପଶିବା ଏବଂ ଗଭୀର ଜଳରେ ପହଁରିବା ଭଳି ପ୍ରଶିକ୍ଷଣ ମଧ୍ୟ ପାଇଥାନ୍ତି। ଚତୁର୍ଥରେ ପାରା କମାଣ୍ଡ ଫୋର୍ସ। ଶାରୀରିକ ଓ ମାନସିକ ସ୍ତରରେ ଦକ୍ଷ ସେନା ଯବାନମାନଙ୍କୁ ନେଇ ଏହି ଫୋର୍ସ ଗଠିତ। ଦେଶର ଅନ୍ତରୀକ୍ଷ ସୁରକ୍ଷା, ଶତ୍ରୁଙ୍କୁ ଖୋଜି ବାହାର କରିବା ଓ ସେମାନଙ୍କ ସାମ୍ନା କରିବା ସହ ସ୍ୱତନ୍ତ୍ର ଅପରେସନରେ ଏମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥାଏ। ପଞ୍ଚମରେ କୋବ୍ରା କମାଣ୍ଡ ଫୋର୍ସ। ଏହା ସିଆରପିଏଫ ର ଏକ ସ୍ୱତନ୍ତ୍ର ଫୋର୍ସ ହୋଇଥାଏ, ଯାହାଙ୍କୁ ମୁଖ୍ୟତଃ ପାର୍ଲାମେଣ୍ଟ ଏବଂ ରାଷ୍ଟ୍ରପତି ଭବନରେ ସୁରକ୍ଷା ଦାୟିତ୍ୱରେ ରଖାଯାଏ। ଘନ ଜଙ୍ଗଲରେ ଏବଂ ଭିଡ଼ ଭିତରେ ମଧ୍ୟ ଲଢ଼େଇ କରିବାରେ ଏମାନେ ଧୁରନ୍ଧର ହୋଇଥାନ୍ତି। ଦରକାର ପଡ଼ିଲେ ଏମାନେ ଭେଷ ବଦଳାଇ ଶତ୍ରୁ ଉପରେ ଆକ୍ରମଣ କରିଥାନ୍ତି। ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।